ଗୌତମ ପଣ୍ଡା ଆମ ପ୍ରତିନିଧି ବା ଓଟିଭି ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି କଟକରୁ। ଗୌତମ, ବର୍ତ୍ତମାନ ଯାହା ଅପଡେଟ୍ ଆସି ପହଞ୍ଚୁଛି 230 କିଲୋମିଟର ଦୂରରେ ବର୍ତ୍ତମାନ ପୁରୀଠାରୁ, ଆମେ ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସ୍ଥିତି କ'ଣ। ଯେ ବର୍ତ୍ତମାନର ସ୍ଥିତି ଯଦି ଦେଖାଯାଏ ତାହେଲେ କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ପବନର ବେଗ ଅଧିକ ରହିବ। ତେଣୁ ମୋଟାମୋଟି ଭାବରେ ଆମେ ଜାଣିବାକୁ ଚାହିଁବୁ ଗୌତମ ଯେ ସ୍ଥିତି ବର୍ତ୍ତମାନ କ'ଣ।
ଭବାନୀ, ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ। ଯଦିଓ ସାମାନ୍ୟ ଯଦିଓ ଅପରାହ୍ନରେ ଗୋଟେ ଅସରାଏ ବର୍ଷା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟାଠୁ ପ୍ରାୟ ବର୍ଷା ଲାଗି ରହିଛି ଏବଂ କାଁ କାଁ ଭାଁ ମଝିରେ ଝିପ୍ ଝିପ୍ ବର୍ଷା ହେଉଛି। କିନ୍ତୁ ଯଦି ପବନର କଥା କହିବା, ପବନ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଛି। ଯେମିତି ସାଧାରଣ ଦିନରେ ଯେଭଳି ପବନ ରହିଥାଏ, ସେଇଭଳି ସାମାନ୍ୟ କିଛି ପବନ ରହିଛି ଏବଂ ପବନ ବିଭିନ୍ନ ସମୟରେ ବନ୍ଦ ମଧ୍ୟ ହେଉଛି ଏବଂ ପୁଣି ପରବର୍ତ୍ତୀ ସମୟରେ ଗୋଟେ ଗୋଟେ ଝଲକା ପବନ ଆସୁଛି, ଯେଉଁଟା ହୁଏତ ଗୋଟେ ବାତ୍ୟାର ସମ୍ଭାବନା ରହିଛି ବୋଲି ସ୍ପଷ୍ଟ ହେଉଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ତାକୁ ବାଦ ଦେଲା ପରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି ପାଣିପାଗର ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି। କିନ୍ତୁ ଯଦି ଦେଖିବା ଲୋକମାନଙ୍କର ପ୍ରସ୍ତୁତି ବା ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ସମ୍ପୂର୍ଣ୍ଣ ଆଗରେ ରହିଛି। ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଥିଲା, ଯାହା କରାଯାଇଛି ସେ ଅନୁସାରେ ସେମାନେ ଗୋଟେ ରୋଡ୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଥିଲେ, କେତେ ଲୋକଙ୍କୁ ସ୍ଥାନାନ୍ତର କରାଯିବ ଏବଂ ଜିଲ୍ଲାରେ ପ୍ରାୟ 16,000 ଲୋକଙ୍କୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା ରହିଥିଲା। କିନ୍ତୁ ସେଥିମଧ୍ୟରୁ ଯାହା ବର୍ତ୍ତମାନ ଆମ କତିରେ ସୂଚନା ଅଛି, କଟକ ସହରର କଥା ଯଦି କହିବା, ସାମାନ୍ୟ କେତେ ଗୁଡ଼ିଏ ବସ୍ତିରୁ ଯେଉଁ ତଳିଆ ଅଞ୍ଚଳରୁ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇ ଯେଉଁ ରଖାଯାଇଛି ସେଲ୍ଟର ହୋମ୍ରେ ଏବଂ ସେମାନଙ୍କ ଅନ୍ୟ କିଛି ଲୋକ ମଧ୍ୟ ସହଜରେ ରାଜି ହେଉନାହାନ୍ତି ଆସିବା ଲାଗି। ଏହାର କାରଣ ହେଉଛି ଯେହେତୁ ବର୍ତ୍ତମାନ ସୁଦ୍ଧା କଟକରେ ସେଭଳି ସ୍ଥିତି ବା ଗୋଟେ ସମ୍ଭାବ୍ୟ ବାତ୍ୟାର ଯେଉଁ ରହିଥାଏ ପରିସ୍ଥିତି, ସେଭଳି ପରିସ୍ଥିତି ସାମ୍ନାକୁ ଆସିନାହିଁ। ତେଣୁ ଲୋକମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ସେତିକିଟା ରହିଛି ଏବଂ ଲୋକମାନେ ଅନୁମାନ କରିଛନ୍ତି ଏବଂ ଯେଉଁ କିଛି ଲୋକ ରହିଛନ୍ତି ଯେଉଁମାନେ ଯେଭଳି 99 ବାତ୍ୟାକୁ ମଧ୍ୟ ଦେଖିଥିଲେ, ସେ ଅନୁସାରେ ଯେହେତୁ କୁହାଯାଉଛି ଏହାର ପରିମାଣ ବା ତାର ତୀବ୍ରତା ଯଥେଷ୍ଟ କମ୍ ରହିବ, ତେବେ ଫାଇଲିନ୍, ତେଣୁ ସେଇଭଳି ପରିସ୍ଥିତି ଯେଉଁ ଅଭିଜ୍ଞତା ରହିଛି, ସେଥିଲାଗି ଲୋକମାନେ ସ୍ଥାନାନ୍ତରିତ ହେବାକୁ ଚାହୁଁନାହାନ୍ତି। ଅନ୍ୟପଟେ ଯଦି ଦେଖିବା, ସାଧାରଣତଃ ଯେହେତୁ ଲୋକମାନଙ୍କ ଭିତରେ ଗୋଟେ ପ୍ୟାନିକ୍ ଭଳିଆ ସିଚୁଏସନ୍ ସୃଷ୍ଟି ହୋଇଥାଏ, ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ନାହିଁ ନଥିବା ଭିଡ଼ ଦେଖାଯାଇଥିଲା। ବିଭିନ୍ନ ସପିଂ ମଲ୍ କୁହାଯାଉ ବା ଯେଉଁ ରାସନ ଦୋକାନରେ ଅଧିକ ବା ପରିବା ଦୋକାନରେ ଏଠି ସବୁ ରହିଯାଇଥିଲା, ଅଧିକ ପରିମାଣରେ ଭିଡ଼ ରହିଥିଲା। କିନ୍ତୁ ମୋଟାମୋଟି ଉପରେ ସାଧାରଣତଃ ଦର ଯାହା ରହିଛି ତା ନିୟନ୍ତ୍ରଣରେ ରହିଛି ଏବଂ କେବଳ ଆଳୁକୁ ଛାଡ଼ିଦେଲେ ବାକି ସବୁ ପନିପରିବା ପ୍ରାୟ ଅପେକ୍ଷାକୃତ ସ୍ୱାଭାବିକ ରହିଛି। ତେଣୁ ଅନ୍ୟପଟେ ଯଦି ଦେଖିବା, ଯେହେତୁ କଟକର ଯେଉଁ ମୁଖ୍ୟ ସମସ୍ୟା ରହିଥାଏ, ଯେଭଳି ଏଭଳି ୟାର ବାତ୍ୟା ଜନିତ କୌଣସି କ୍ଷୟକ୍ଷତି ନହେଲେ ମଧ୍ୟ ୟାର ପରବର୍ତ୍ତୀ ସମୟ ଯେଉଁ ଟେରେଷ୍ଟ୍ରିଆଲ ରେନ୍ ବା ୟା ପରବର୍ତ୍ତୀ ସମୟରେ ଯେଉଁ ବର୍ଷା ହୋଇଥାଏ ବା ଲ୍ୟାଣ୍ଡଫଲ୍ କରିବାର କିଛି ସମୟ ପୂର୍ବରୁ ଏବଂ ଲ୍ୟାଣ୍ଡଫଲ୍ କରିବାର କିଛି ସମୟ ପର୍ଯ୍ୟନ୍ତ, କିଛି ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଲଗାତାର ଭାବରେ ମୂଷଳଧାରାରେ ବର୍ଷା ହୋଇଥାଏ ସାଧାରଣତଃ ଦେଖାଯାଇଛି। ତେଣୁ ସେଇଭଳି ପରିସ୍ଥିତିରେ ୱାଟର ଲଗିଂର ସମସ୍ୟା ନିଶ୍ଚିତ ଭାବରେ ସୃଷ୍ଟି ହେବ, କାରଣ କଟକରେ ସାଧାରଣ ଦିନରେ ମଧ୍ୟ ୱାଟର ଲଗିଂ ବା ଜଳବନ୍ଦୀ ସମସ୍ୟା ଦେଖାଇଥାଏ। ତେଣୁ ଜଳବନ୍ଦୀ ସମସ୍ୟାରୁ କିଭଳି ଭାବେ ମୁକ୍ତ ରହିବେ, ଏହା ଯଦିଓ କଟକବାସୀଙ୍କ ମୁଖ୍ୟ ଚିନ୍ତାର କାରଣ ରହିଛି, ତେବେ ଅନ୍ୟପଟେ ଜିଲ୍ଲା ସିଏମ୍ସି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ଯେଉଁ ସ୍ଥାନରେ ଭଲନେବୁଲ୍ ପଏଣ୍ଟ ରହିଛି, ଯେଉଁଠାରେ କି ଜଳ ନିଷ୍କାସନ କରିବାର ବ୍ୟବସ୍ଥା ରହିଛି, ସେଠାରେ ପମ୍ପ ସେଟ୍ ରଖାଯାଇଛି ଏବଂ ପମ୍ପ ଗୁଡ଼ିକୁ କାର୍ଯ୍ୟକ୍ଷମ କରାଯାଇଛି। ଆବଶ୍ୟକ ଅନୁସାରେ ସେଗୁଡ଼ିକୁ ଚାଲୁ କରାଯିବ ଏବଂ ତୁରନ୍ତ କିପରି ଜଳବନ୍ଦୀ ସମସ୍ୟାରୁ କଟକବାସୀଙ୍କୁ ମୁକ୍ତ କରାଯାଇପାରିବ, ସେଥିଲାଗି ପଦକ୍ଷେପ ନିଆଯିବ। ଅନ୍ୟପଟେ ଯଦି ଦେଖିବା, ଏପିଡେମିକ୍ସର ଆଶଙ୍କା ଯେଉଁ ରହିଥିଲା, ଏପିଡେମିକ୍ସର ଆଶଙ୍କା ଦୃଷ୍ଟିରୁ ବିଭିନ୍ନ ପ୍ରକାର ତଳ ସ୍ତରରେ, ଯଦିଓ କଟକ ସହରରେ ସେଭଳି ସମସ୍ୟା ନାହିଁ, କିନ୍ତୁ ସାଧାରଣତଃ ଯଦି ଏପିଡେମିକ୍ ବ୍ୟାପିବାର ସମ୍ଭାବନା ରହିଛି, ତେଣୁ ସେଥିଲାଗି ଯେଉଁ ନିମ୍ନ ଅତ୍ୟାବଶ୍ୟକୀୟ ଔଷଧ ରହିଛି ତାକୁ ମଧ୍ୟ ଯୋଗାଇ ଦିଆଯାଇଛି ଏବଂ ସବୁ ନିମ୍ନ ସ୍ତରରେ ଯେଉଁ କର୍ମୀମାନେ ରହିଛନ୍ତି, ଯେପରି ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ ବା ସ୍ୱାସ୍ଥ୍ୟକର୍ମୀ ବା ଆଶାକର୍ମୀ, ସେମାନଙ୍କୁ ଯୋଗାଇ ଦିଆଯାଇଛି।
ଗୌତମ, ଯେଉଁ କଥା ଆପଣ କହୁଛନ୍ତି ଯେ ଇଭାକୁଏସନ୍ ବା ଯେତେବେଳେ ସ୍ଥାନାନ୍ତର ପ୍ରୋସେସ୍ ଆରମ୍ଭ ହୁଏ ବା ପ୍ରକ୍ରିୟା ଆରମ୍ଭ ହୁଏ, ଲୋକେ ଅପେକ୍ଷାକୃତ ଟିକେ ଅମଙ୍ଗ ହୁଅନ୍ତି, ଅରାଜି ହୁଅନ୍ତି, ରାଜି ହୁଅନ୍ତି ନାହିଁ ନିଜ ଭିଟାମାଟି ଛାଡ଼ିବା ପାଇଁ।
ମୋଟାମୋଟି ଉପରେ ଯଦି ଦେଖିବା ପାଣିପାଗର ସ୍ଥିତି ବର୍ତ୍ତମାନ ସୁଦ୍ଧା ଅନୁମାନ
କିନ୍ତୁ ଲୋକଙ୍କୁ ଯଦି ପରିସ୍ଥିତି ଏମିତି ଆସେ, ପାଣିପାଗ ବିଭାଗ ଏ ପୂର୍ବାନୁମାନ ବା ଏ ଆକଳନ ବି କରୁଛି ଗୌତମ ଯେ 90ରୁ 100 କିଲୋମିଟର, ଅର୍ଥାତ୍ ବେଳେବେଳେ 115 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ବଢ଼ିପାରେ। ଅର୍ଥାତ୍ ଲୋକେ ଯେତେବେଳେ ଅରାଜି ହେଉଛନ୍ତି, ଅମଙ୍ଗ ହେଉଛନ୍ତି, ଯଦିଓ ବର୍ତ୍ତମାନ ସୁଦ୍ଧା ସିନା ବର୍ଷା ସେଭଳି ନାହିଁ, ପବନର ବେଗ ସେମିତି ଦେଖିବାକୁ ମିଳୁନାହିଁ, କିନ୍ତୁ ଯେତେବେଳେ ପ୍ରଭାବ ଅଧିକ ହେବ, ଲୋକଙ୍କୁ ଜୋର ଜବରଦସ୍ତ ଆଣିବା ପାଇଁ ପ୍ରଶାସନ ମଧ୍ୟ ଚିନ୍ତା କରୁଛି କି? କାରଣ ଫୋକସ୍ ହେଉଛି ଜିରୋ କାଜୁଆଲିଟି।
ଦେଖନ୍ତୁ, ଯେହେତୁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଏବଂ ପୂର୍ବରୁ ମଧ୍ୟ ଫାଇଲିନ୍ ହୁଡହୁଡ ସମୟରେ ମଧ୍ୟ କୁହାଯାଇଥିଲା ଜିରୋ କାଜୁଆଲିଟି ଏବଂ ସରକାର ଅନେକ ପରିମାଣରେ ଲୋକଙ୍କୁ ଇଭାକୁଏଟ୍ କରିବା ଦ୍ୱାରା ଏ ପ୍ରକାର ଗୋଟେ ଯେଉଁ ରହିଛି କମିଟମେଣ୍ଟ ତାକୁ ଆଚିଭ୍ କରିପାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସବୁ ଜିଲ୍ଲା ପ୍ରଶାସନ ଯେଉଁମାନେ ଆଫେକ୍ଟେଡ୍ ହେବାର ସମ୍ଭାବନା ରହିଛି, ସେମାନଙ୍କ ପକ୍ଷରୁ ଏ ଉପରେ ଗୁରୁତ୍ୱ ଦିଆଯାଉଛି କିଭଳି ଭାବରେ ଜିରୋ କାଜୁଆଲିଟି କରାଯାଇପାରିବ। ଜିରୋ କାଜୁଆଲିଟି କରିବାକୁ ହେଲେ ସମ୍ପୂର୍ଣ୍ଣ ଭାବରେ ଯେଉଁ ତଳତଳିଆ ଅଞ୍ଚଳ ହେଉ ବା ଯେଉଁଠି ଭଲନେବୁଲ୍ ପଏଣ୍ଟ ଗୁଡ଼ିକ ହେଉ, ଯେଉଁଠାରେ ବାତ୍ୟାର ପ୍ରକୋପ ରହିବାର ସମ୍ଭାବନା ଅଛି, ସେଠାରେ ରହୁଥିବା ସମସ୍ତ କଚ୍ଚା ଘରରୁ ସବୁକୁ ଇଭାକୁଏଟ୍ କରିବାର ଆବଶ୍ୟକତା ରହିଛି ବୋଲି ଜିଲ୍ଲା ପ୍ରଶାସନ ଗତକାଲି ତାଙ୍କର ଯେଉଁ ବୈଠକ ରହିଥିଲା, ସେଥିରେ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। କିନ୍ତୁ ଯେହେତୁ ଲୋକମାନଙ୍କ ମଧ୍ୟରେ ସେ ପ୍ରକାର ଉତ୍ସାହ ଦେଖେ, ଲୋକମାନଙ୍କୁ କିଭଳି ଭାବରେ କନଭିନ୍ସ କରାଯାଇ ତାଙ୍କୁ ଅଣାଯାଇପାରିବ। ଅନ୍ୟପଟେ ଗୋଟେ ଜିନିଷ ଯଦି ଦେଖିବା ଭବାନୀ, ଯେଉଁ ପୂର୍ବରୁ ଯେଉଁ ଅଭିଜ୍ଞତା ରହିଛି, ଜଳବନ୍ଦୀ ସମୟରେ ଲୋକମାନଙ୍କୁ ଯେଉଁ ପ୍ରକାର କମିଟମେଣ୍ଟ କରାଯାଇଥାଏ ଯେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବା ଅକ୍ଷୟ ପାତ୍ର ଫାଉଣ୍ଡେସନ ଯେଉଁ ବ୍ୟବସ୍ଥା କରାଯିବ ସେମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା, ସେଭଳି ସୁଚାରୁ ରୂପେ ବିଗତ ଦିନମାନଙ୍କରେ କରାଯାଇନଥିବାରୁ ଲୋକମାନଙ୍କର ରାଜି ନ ହେବାର ଏ ମଧ୍ୟ ଗୋଟେ ପ୍ରମୁଖ କାରଣ। ଅନ୍ୟପଟେ ଯଦି ଦେଖିବା, ଯେଉଁ ରହିଛି ବର୍ତ୍ତମାନ ପାଣିପାଗର ସ୍ଥିତି, ସେ ପାଣିପାଗର ସ୍ଥିତି ସେତେଟା ଲୋକମାନଙ୍କୁ ବାଧ୍ୟ କରୁନାହିଁ ବା ଲୋକଙ୍କୁ ଆଉ 4 ଘଣ୍ଟା ପରେ କ'ଣ ହେବ ବା କାଲି ସକାଳକୁ କ'ଣ ସ୍ଥିତି ରହିଥିବ ତାକୁ ନେଇକି ତାଙ୍କ ଲୋକର ସେ ପ୍ରକାର ଆସୁନାହିଁ ଯେ ଗୋଟେ ଡର ବା ଭୟ ସେମିତି ଆସିନାହିଁ କଟକ ସହରବାସୀଙ୍କ ମଧ୍ୟରେ।
ଅର୍ଥାତ୍ ଗୌତମ, ଅତି ସଂକ୍ଷେପରେ ଜାଣିବାକୁ ଚାହୁଁଛି, ବାତ୍ୟା ଫୋନିକୁ ନେଇକି ଯେତିକି ଭୟ ନାହିଁ କଟକ ବାସିନ୍ଦା ବା ତଳିଆ ଅଞ୍ଚଳର ଲୋକଙ୍କର, ସେତିକି ଭୟ ପ୍ରଶାସନର ଅବ୍ୟବସ୍ଥାକୁ ନେଇକରି, ଭରସା ପାଉନି ପ୍ରଶାସନ ଉପରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ବିଗତ ଦିନର ଯେଉଁ ଅଭିଜ୍ଞତା ରହିଛି ଲୋକମାନଙ୍କର, ଯେଭଳି ଫାଇଲିନ୍ ସମୟରେ ହେଉ ବା ବିଭିନ୍ନ ଜଳବନ୍ଦୀ ସମସ୍ୟା ଯେତେବେଳେ କଟକରେ ଦେଖାଯାଇଥାଏ, ଲୋକମାନଙ୍କୁ ସ୍ଥାନାନ୍ତର କରିବାର ପ୍ରକ୍ରିୟା ଆରମ୍ଭ ହୁଏ। କିନ୍ତୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଏ ସତ, କିନ୍ତୁ ତାଙ୍କର ଯେଉଁ ସ୍ଥାନାନ୍ତର କରାଗଲା ପରେ ତାଙ୍କର ଯେଉଁ ଉପଯୁକ୍ତ ଯତ୍ନ ନେବା କଥା, ତାଙ୍କୁ ଉପଯୁକ୍ତ ସମୟରେ ଖାଦ୍ୟ ଦିଆଯିବା କଥା, ଏସବୁ ଜିନିଷରେ ବାରମ୍ବାର ତ୍ରୁଟି ରହିଥିବା ଯୋଗୁଁ ଲୋକମାନଙ୍କ ମଧ୍ୟରେ ଇଏ ଗୋଟେ ପ୍ରମୁଖ କାରଣ କୁହାଯାଇପାରେ, ଯେଉଁଥିପାଇଁ ଲୋକମାନେ ସହଜରେ ରାଜି ହେଉନାହାନ୍ତି ଗୋଟେ ସ୍ଥାନାନ୍ତରିତ ହେଇ ନିଜର ଭିଟାମାଟି ଛାଡ଼ି।
କିନ୍ତୁ କଟକବାସୀଙ୍କର ବା ତଳତଳିଆ ଅଞ୍ଚଳର ଲୋକଙ୍କୁ, ତଳିଆ ଅଞ୍ଚଳର ଲୋକଙ୍କୁ ଏହା ମଧ୍ୟ ବୁଝିବାକୁ ପଡ଼ିବ ଗୌତମ ଯେ ଜୀବନ ରକ୍ଷା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଶାସନ ନିଶ୍ଚିତ ଭାବରେ ଅତୀତରୁ ଶିକ୍ଷାଲାଭ କରିଥିବ ଏବଂ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଏଥର ଆଉ ଅବ୍ୟବସ୍ଥା ନୁହେଁ, ବ୍ୟବସ୍ଥିତ ଢଙ୍ଗରେ ସବୁକିଛି ବ୍ୟବସ୍ଥା କରାଯାଇଥିବ।